ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା। ସବୁ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସରକାର ଗଢ଼ିବା ଲାଗି ଆମନ୍ତ୍ରଣ ଚିଠି ଓ ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ ଲାଗି ରାଜ୍ୟପାଳଙ୍କୁ ନିର୍ଦ୍ଦେଶ। କେନ୍ଦ୍ରକୁ ମଧ୍ୟ ମାଗିଲେ ରାଷ୍ଟ୍ରପତି ଶାସନ ହଟାଇବା ସମ୍ପର୍କିତ ରାଜ୍ୟପାଳଙ୍କର ସୁପାରିଶ ପତ୍ର। ଆସନ୍ତାକାଲି ସକାଳ 10:30ରେ ପୁଣି ଶୁଣାଣି। ମହାରାଷ୍ଟ୍ରରେ ସଂଖ୍ୟାକୁ ନେଇ ଖେଳ। ଆଜି ପୁଣି ବସୁଛି ଏନ୍ସିପି ବିଧାୟକ ଦଳ ବୈଠକ। କଂଗ୍ରେସ ଓ ଏନ୍ସିପି ସହଯୋଗରେ ସରକାର ଗଢ଼ିବା ନେଇ ଉଦ୍ଧବଙ୍କର ଦୃଢ଼ୋକ୍ତି। ସଂଖ୍ୟାକୁ ନେଇ ବଢ଼ିଲା ବିଜେପିର ଅଡୁଆ। ରେଡିଓରେ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍। ଏନ୍ସିସି ଦିବସରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜୀବନରେ ସୁଧାର ଆଣେ ଏନ୍ସିସିର ଅନୁଶାସନ। ପିଆଜ ଦେଖିଲେ ବୋହୁଛି ଲୁହ। କଟକ ବ୍ରହ୍ମପୁରରେ ପିଆଜ ଦର 100 ପାର। ନାସିକରେ କମ୍ ଉତ୍ପାଦନକୁ ଦାୟୀ କଲେ ବ୍ୟବସାୟୀ। ଇଡେନ୍ ଟେଷ୍ଟରେ ଭାରତ ବିଜୟର ନିକଟତର। ବିରାଟ କୋହଲିଙ୍କର ଶତକ ବଳରେ ପ୍ରଥମ ଇନିଂସରେ 241 ରନ୍ରେ ଆଗୁଆ ଘରୋଇ ଦଳ। ଦ୍ୱିତୀୟ ଇନିଂସରେ ବି ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ। ଏବଂ 75 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ 5 ଦିନିଆ ସମାରୋହର ଆଜି ମହାମିଳନ। ସାମିଲ ହେବେ 10,000ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।